Good evening, friends, welcome to Edu Info. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଡିସ୍କସନ୍ କରିବା regarding ASO, Assistant Section Officer, ଯେଉଁଟାକି ଆମେ ଜାଣିଛେ ଗତକାଲି ଆମର ଚିଫ୍ ମିନିଷ୍ଟର 716 ପିଲାମାନଙ୍କୁ, ଯେଉଁମାନେ ସକ୍ସେସଫୁଲି ଓପିଏସ୍ସିରୁ ଏକ୍ଜାମିନେସନ୍ କ୍ୱାଲିଫାଏ ହେଇଥିଲେ, ତାଙ୍କମାନଙ୍କୁ କାଲି ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଯାଇଛି। ସେମାନେ ବହୁତ ଜଲ୍ଦି ନିଜ ନିଜ ଡିପାର୍ଟମେଣ୍ଟରେ ଜଏନ୍ ହେବାକୁ ଯାଉଛନ୍ତି। ତ ତାର ଆଜି ଆମେ ଟୋଟାଲ୍ ସର୍ଭିସ୍ କଣ୍ଡିସନ୍, କେମିତି ତାଙ୍କର ସବୁ ରିକ୍ରୁଟମେଣ୍ଟ ହେଇଥିଲା, କେଉଁ ଟାଇପ୍ର ସିଲେକ୍ସନ୍ ହେଇଥିଲେ, ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଆମେ ଜାଣିଛେ ଏଇ ଯେଉଁ ଓଡ଼ିଶା ସେକ୍ରେଟାରୀ ସର୍ଭିସ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଫାଷ୍ଟ। ଆଉ ଏଇଟା ହେଉଛି ଆମର ଗ୍ରୁପ୍ ବି ପୋଷ୍ଟ, ଯେଉଁଠି ମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେମାନେ ଗ୍ରୁପ୍ ବି ପୋଷ୍ଟ ଇନିସିଆଲ୍ ଆପଏଣ୍ଟମେଣ୍ଟ ହେଉଛନ୍ତି। ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିବା ତାଙ୍କର କେଉଁ କେଉଁ ଟାଇପ୍ର ପ୍ରମୋସନାଲ୍ ପୋଷ୍ଟ ଅଛି। ଆଉ କମିଶନ ହେଉଛି ଏ ଯେଉଁ ଏଏସ୍ଓ ପାଇଁ କମିଶନ ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରେ, ସେଇଟା ହେଉଛି OPSC, Odisha public service commission ତାଙ୍କର ଏକ୍ଜାମ୍ କଣ୍ଡକ୍ଟ କରେ। ଦେନ୍ ଆମେ ଦେଖିବା କନଷ୍ଟିଟ୍ୟୁସନ୍ ଅଫ୍ the service. ଏଇ ଯେଉଁ ଓଡ଼ିଶା ସେକ୍ରେଟାରୀ ସର୍ଭିସରେ କେଉଁ କେଉଁ ଟାଇପ୍ର ସର୍ଭିସ୍ ଯାଉଛି। ତ ଫାଷ୍ଟ ହେଉଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ। ତାପରେ ସେମାନେ ପ୍ରମୋସନ୍ ହେଇକି ପହଞ୍ଚିବେ ସେକ୍ସନ୍ ଅଫିସର, ସେକ୍ସନ୍ ଅଫିସରରୁ ପ୍ରମୋସନ୍ ହେଇକି ପହଞ୍ଚିବେ ଡେସ୍କ ଅଫିସର। ଏ ତିନିଟା ହେଉଛି ତାଙ୍କର ଗ୍ରୁପ୍ ବି। ତାପରେ ଡେସ୍କ ଅଫିସର ସେମାନେ ପ୍ରମୋସନ୍ ହେଇକି ଯିବେ Under Secretary, Junior Branch, Group A, Deputy Secretary, Group A, Senior Branch, then Joint Secretary, Super Time Scale, then Additional Secretary, Senior or Superior Administrative Grade. ତ ଏତିକି ହେଉଛି ତାଙ୍କର କନଷ୍ଟିଟ୍ୟୁସନ୍ ଅଫ୍ the service. ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, କେଉଁ ଟାଇପ୍ର ରିକ୍ରୁଟମେଣ୍ଟ ହେଉଛି। ତ ଏମାନେ ଜାଣିଛେ ଏହାର ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି OPSC, Odisha public service commission. ତ ସେଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସେ, ତାର ଯେଉଁ ରିଜର୍ଭେସନ୍ ରୁହେ, ଯେମିତି ଆମର ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ଯେଉଁ ଟାଇପ୍ର ରିଜର୍ଭେସନ୍ ରହେ, ଏସ୍ ସି ହେଉ, ଏସ୍ ଟି ହେଉ, SEBC ହେଉ, PWD ହେଉ, ତ ଯେଉଁ ଟାଇପ୍ର ରିଜର୍ଭେସନ୍ ରୁହେ, ଓମେନ୍ କ୍ୟାଟେଗୋରୀ ହେଉ, ସ୍ପୋର୍ଟସ୍ ପର୍ସନ୍ ହେଉ, ତ ଯେଉଁ ଟାଇପ୍ର ରିଜର୍ଭେସନ୍ ଅଛି, ଏଇ ଏଏସ୍ଓ ପାଇଁ ବି ସେଇ ଟାଇପ୍ର ରିଜର୍ଭେସନ୍ ବି ରହିଛି। ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ଜାଣିଛେ ଆମେ, ଗୋଟେ ଡେଟ୍ ଡିସାଇଡ଼୍ କରାହେବ କମିଶନ ଦ୍ୱାରା, ପ୍ଲେସ୍ ଅଫ୍ ରିଟେନ୍ ଏକ୍ଜାମିନେସନ୍। ତ ଯେଉଁ ଟାଇପ୍ର ଏଇଟା ଡିପେଣ୍ଡ କରୁଛି କମିଶନ ଉପରେ, ସେ କେବେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ, ଡେଟ୍ କେବେ କଣ୍ଡକ୍ଟ କରିବେ ତା'ର ଏକ୍ଜାମିନେସନ୍, ସେଇଟା କମ୍ପିଟେଟିଭ୍ ଏକ୍ଜାମିନେସନ୍ ଗୋଟେ ହେବ। ତା'ର ସିଲାବସ୍ ଉପରେ ମୁଁ ବି ଡିଟେଲ୍ ଡିସ୍କସନ୍ କରିଦେବି। ଏ ପିଡିଏଫ୍ଟା ବି ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। You can join in my Telegram group. ତାପରେ ଆମେ ଡିସ୍କସନ୍ କରିବା ଏଲିଜିବିଲିଟି କଣ୍ଡିସନ୍। ଏଲିଜିବିଲିଟି ହେଉଛି candidate must be citizen of India. Age limit ହେଉଛି, ଆକ୍ଚୁଆଲି ଆଗରୁ ଥିଲା 21 to 32 year। ବର୍ତ୍ତମାନ ଯଦି ଆମର ରୁଲ୍ ହେଇଛି, ଗ୍ୟାଜେଟ୍ ଟିକେ ଚେଞ୍ଜ କରାହେଇଛି। ଏଇ ଅପ୍ ଟୁ 2024 ଭିତରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଜବ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ତା'ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି 38 ଇୟର୍ ଜେନେରାଲ୍ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଆଉ ଯେତେ ସବୁ ରିଜର୍ଭ କ୍ୟାଟେଗୋରୀ ଅଛି, +5 ଇୟର୍ ତାଙ୍କୁ ରିଲାକ୍ସେସନ୍ ଦିଆଯାଉଛି। ତାପରେ ମିନିମମ୍ ଓଡ଼ିଆ ନଲେଜ୍ ବି ଜାଣିଥିବାର ଅଛି। ଆଉ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +3, ମାନେ ଯେଉଁଟା ଆମେ କହୁଛେ ବ୍ୟାଚଲର ଡିଗ୍ରୀ। +3 ହେଉଛି ମିନିମମ୍ ବ୍ୟାଚଲର ଡିଗ୍ରୀ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ବିଟେକ୍ ପିଲା ବି ଏଲିଜିବୁଲ୍, ବିଏସ୍ସି ପିଲା ବି, BA, BCom, any bachelor degree should be the minimum educational qualification for this post. ତାପରେ ଆସିଲା ମେରିଟ୍ ଲିଷ୍ଟ ଗୋଟେ ପ୍ରିପେୟାର କରାହେବ, ଯେଉଁଟା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦିଆଯିବ। ତାପରେ ସ୍କିଲ୍ ଟେଷ୍ଟ ଅଛି ଗୋଟେ। ତ ସେ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ ହେଇସାରିଲା ପରେ ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ତ ସେଇ ମେରିଟ୍ ଲିଷ୍ଟ ପ୍ରିପେୟାର କରିସାରିଲା ପରେ OPSC department, ଯେଉଁଟା ଆମର ରହିଲା ହୋମ୍ ଡିପାର୍ଟମେଣ୍ଟ, ତାଙ୍କୁ ସେଣ୍ଡ କରିଦେବ। ତ ଏଥିପାଇଁ ଗୋଟେ ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଇଥିଲା। ପ୍ରିଭିୟସ୍ ଯେଉଁ OPSC under ଯେଉଁଟା ଏଏସ୍ଓ ବାହାରିଥିଲା, ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ମାନେ ଏଗ୍ରିଗେଟ୍ ସେକ୍ସନାଲ୍ କଟଅଫ୍ ନିଆଯିବ ନା ଏଭ୍ରି ଇଣ୍ଡିଭିଜୁଆଲ୍ ପେପରରେ କଟଅଫ୍ ନିଆଯିବ। ତ ସେଇଟା କାହାର ବି ମିଷ୍ଟେକ୍ ନୁହଁ, କାରଣ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥିଲା ଯେ କମିଶନ୍ will decide. ତ ସେ ଯାହା ବି ହେଉ, ଏଇଟା କୋର୍ଟରେ ଡିସିସନ୍ ବି ହେଇସାରିଲାଣି। ବର୍ତ୍ତମାନ ତାଙ୍କମାନଙ୍କୁ ଅଲରେଡ଼ି କାଲି ଆପଏଣ୍ଟମେଣ୍ଟ ଦିଆହେଇସାରିଲାଣି। ତୁମେ ଚେଷ୍ଟା କର, ଚେଷ୍ଟା କର ସବୁ ପେପର୍ ମାନଙ୍କରେ ଇଣ୍ଡିଭିଜୁଆଲ୍ କଟ୍ ଅଫ୍ ମାର୍କ ଯେତିକି ମିନିମମ୍ 40% ବି ଧର, ଇଚ୍ ଆଣ୍ଡ ଏଭ୍ରି ପେପରରେ ମିନିମମ୍ 40% ମାର୍କ ସିକ୍ୟୁର କରିବା ପାଇଁ। କିନ୍ତୁ ଯଦି ଆମେ ଦେଖିବା ଏଇ ଯେଉଁ ଗ୍ୟାଜେଟ୍ ଅନୁସାରେ ଲେଖା ହେଇଛି, final ranking of the candidate shall be on the basis of mark obtained in the written examination. ତାପରେ ଯଦି ରିଟେନ୍ ଏକ୍ଜାମିନେସନ୍ ସେମ୍ ହେଉଛି ମାର୍କ, ଜେନେରାଲ୍ ନଲେଜକୁ ପ୍ରାୟୋରିଟି ଦିଆଯିବ। ଯଦି ଏଗେନ୍ ଜେନେରାଲ୍ ନଲେଜ ବି ସେମ୍ ହେଉଛି, ତାଙ୍କର ଏଜ୍ ଅନୁସାରେ ଯାହାର ବେଶୀ ଏଜ୍ ତାଙ୍କୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ଏଇ ଟାଇପ୍ର ହିସାବରେ ଏଇଥରକ ଓବେ ହେଇନଥିଲା। ଏଇଥର କମିଶନ ଡିସାଇଡ଼୍ କଲା ଯେ ଏଭ୍ରି ଇଣ୍ଡିଭିଜୁଆଲ୍ ପେପରରେ ସେପାରେଟ୍ କଟ୍ ଅଫ୍, ଯେଉଁଥିପାଇଁ ବହୁତ ଟାଇପ୍ର କଣ୍ଟ୍ରୋଭର୍ସି ହେଇଥିଲା। ତାପରେ ଆମେ ଡିସ୍କସନ୍ କରିବା ରିଗାର୍ଡ଼ିଂ ପ୍ରମୋସନ୍। ତ ପ୍ରମୋସନ୍ ହେଉଛି ଫାର୍ଷ୍ଟ ଯେଉଁଟା ତ ମୁଁ କହିଥିଲି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରୁ ସେକ୍ସନ୍ ଅଫିସର ପହଞ୍ଚିବାକୁ ମିନିମମ୍ 12 ଇୟର୍ କଣ୍ଟିନ୍ୟୁ ସର୍ଭିସ୍ କରିବାକୁ ପଡ଼ିବ। ହେଲେ କ'ଣ ହେବ? ଏଏସ୍ଓରୁ ଏସ୍ଓ ହେଇପାରେ, ଯେଉଁଟା ସେକ୍ସନ୍ ଅଫିସର ଆମେ କହୁଛେ। ତାପରେ ଏସ୍ଓରୁ ଡେସ୍କ ଅଫିସର ହେବା ପାଇଁ 3 ବର୍ଷ। ଏସ୍ଓରୁ ଡେସ୍କ ଅଫିସର ହେବା ପାଇଁ 3 ଇୟର୍ କଣ୍ଟିନ୍ୟୁଅସ୍ ସର୍ଭିସ୍। ତାପରେ ଡେସ୍କ ଅଫିସରରୁ ଅଣ୍ଡର ସେକ୍ରେଟାରୀ ହେବା ପାଇଁ 6 ଇୟର୍। ଡେସ୍କ ଅଫିସରରୁ ଅଣ୍ଡର ସେକ୍ରେଟାରୀ, ଯେଉଁଟା ଆମେ ଗ୍ରୁପ୍ ଏ ପୋଷ୍ଟ କହୁଛେ, ଏଟାକୁ 6 ଇୟର୍। ମାନେ 12, 3, 15, 6, 21, 21 year ପରେ ଜଣେ ଗ୍ରୁପ୍ ଏ ଷ୍ଟେଜ୍କୁ ପହଞ୍ଚିବ ଏଏସ୍ଓ ଜଏନ୍ ହେଲା ପରେ। ତାପରେ ଅଣ୍ଡର ସେକ୍ରେଟାରୀରୁ ଡେପୁଟି ସେକ୍ରେଟାରୀ ପହଞ୍ଚିବା ପାଇଁ 3 ଇୟର୍। ତ ଡେପୁଟି ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀରୁ deputy secretary, joint secretary, additional secretary, ଏଗୁଡ଼ା ସବୁ ପହଞ୍ଚିବାକୁ 3 ଇୟର୍। ତ ଏଇ ଟାଇପ୍ର ରହିଥିଲା ତା'ର ପ୍ରମୋସନ୍ ଲିଷ୍ଟ। ତାପରେ ପ୍ରମୋସନ୍ ପାଇଁ ଗୋଟେ ସିଲେକ୍ସନ୍ କମିଟି ରହିବ, ଯେଉଁଥିରେ କି Secretary to Government Home Department ରହିବେ, ଫାଇନାନ୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ରହିବେ, ଜିଏ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ରହିବେ, SC ST ଡିପାର୍ଟମେଣ୍ଟର ଜଣେ ଅଫିସର ରହିବେ, ଯିଏକି ମେମ୍ବର ରହିବେ, ଆଉ ସିଏ ଡେପୁଟି ସେକ୍ରେଟାରୀରୁ not below ହେଇଥିବାର ଅଛି। ଆଉ Additional Secretary or Joint Secretary of Home Department ରହିବେ କନଭେନର। ଆଉ the senior most secretary from among the member shall be the chairman. ତ ଏଇ ଟାଇପ୍ର ଗୋଟେ କମିଟି କନଷ୍ଟିଚ୍ୟୁସନ୍ କରାଯିବ, ଯେଉଁଥିରେ କି ତାଙ୍କମାନଙ୍କୁ ପ୍ରମୋସନ୍ ଦିଆଯିବ। ତାପରେ ରହିଲା ସିଲେକ୍ଟ ଲିଷ୍ଟ, ଯେଉଁଟା ଆମେ କହୁଥିଲେ OPSC ଯେଉଁଟା ପଠାଇଦେବ ହୋମ୍ ଡିପାର୍ଟମେଣ୍ଟକୁ, ସେଇଟା ହେଇଯିବ ସିଲେକ୍ଟ ଲିଷ୍ଟ, ଯେଉଁଟା ର୍ୟାଙ୍କ ଅନୁସାରେ ଥିବ, rank 1, rank 2, rank 3, rank 4। ଏଇଟା ହେଉଛି ତୁମର ପୁରା ଟୋଟାଲ୍ ସିଲେକ୍ସନ୍ ଲିଷ୍ଟ। ଇଏ ଅନୁସାରେ ପ୍ରମୋସନ୍ ଦିଆଯିବ। ମେରିଟ୍ ଲିଷ୍ଟ ଯେଉଁଟା ଆମେ କହୁଛେ, ସେଇଟା ହେଉଛି ସିଲେକ୍ଟ ଲିଷ୍ଟ। ଏ ଯେଉଁ ଇଣ୍ଟର ସିନିୟରିଟିଟା ଯେଉଁଟା ଦେଖାଯିବ, ତୁମର ମେରିଟ୍ ଲିଷ୍ଟ ହିସାବରେ ଦେଖାଯିବ। ପ୍ରୋବେସନ୍ ହେଉଛି 2 ଇୟର୍। ଆମେ ଜାଣିଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେ ସବୁ ଜବ୍ ରହୁଛି, ତା'ର ସବୁର ପ୍ରୋବେସନ୍ ପିରିୟଡ଼ ହେଉଛି 2 ଇୟର୍। ତାପରେ ହେଉଛି ଡିପାର୍ଟମେଣ୍ଟାଲ ଟ୍ରେନିଂ ବି ଦିଆଯିବ ମଝିରେ ମଝିରେ, time to time department training ଦିଆଯିବ, ଯାହାଫଳରେ ୱାର୍କ ଗୁଡ଼ା ଆମର ସେକ୍ରେଟାରୀ ୱାର୍କ ସବୁ ସ୍ମୁଥଲି କଣ୍ଡକ୍ଟ ହେଇପାରିବ। ତ ସ୍କିମ୍ କଥା ଯେଉଁଟା ତ କହୁଥିଲି, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିବ, ସେଥିରେ ଜିଏ ରହୁଛି, ରିଜନିଂ ରହୁଛି, ମ୍ୟାଥମେଟିକ୍ସ ରହୁଛି, ଲାଙ୍ଗୁଏଜ୍ ରହୁଛି ଇଂଲିଶ ଆଣ୍ଡ ଓଡ଼ିଆ। ଆଉ ଏଇଟା ହେଉଛି କେତେ ମାର୍କ? 400 ମାର୍କ। ତାପରେ ଫାଇନାଲ୍ ରହିବ ଗୋଟେ ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର। ଏଇଟା ଥିଲା ଆମର ସ୍କିମ୍। ତାପରେ ଏଇଟା ହେଉଛି syllabus, general awareness syllabus, reasoning syllabus। ମ୍ୟାଥମେଟିକ୍ସରେ ରହୁଛି ତୁମର arithmetic, algebra, mensuration, statistics and probability, English grammar, Odia grammar। ତାପରେ ହେଲା ସ୍କିଲ୍ ଟେଷ୍ଟ ଗୁଡ଼ା କମ୍ପ୍ୟୁଟର ରହୁଛି। ସେଥିରେ ରହିବ Window, MS Office, MS Access, use of internet service। ଅଫିସରେ ଆମେ ଯାଉଛୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ତ ଏଇଟା ପୁରା ଟୋଟାଲ୍ ଡିଟେଲ୍ସ ଥିଲା ଆମର ଏଏସ୍ଓ ପାଇଁ, ଓଡ଼ିଶା ସେକ୍ରେଟାରୀ ସର୍ଭିସ୍ ଜୁନିୟର ରୋଲ୍, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ। ତ ଅଲରେଡ଼ି ଏବେ ଆମେ ହୋପ୍ ରଖିବା, କାରଣ ଲାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 2021ରେ, ଆପଏଣ୍ଟମେଣ୍ଟ ଦିଆଗଲା କାଲି 24ରେ। ତ ଅଲରେଡ଼ି 3 ଇୟର୍ କ୍ରସ୍ କରିସାରିଲାଣି। ହୋପ୍ ରଖିବା ନେକ୍ସଟ 2025ରେ ନେକ୍ସଟ ଏଏସ୍ଓ ଆଡ଼ଭର୍ଟାଇଜମେଣ୍ଟ ଆସିବାକୁ ଯାଉଛି। So thank you to all. Please subscribe my channel and share with all. Thank you.